ସୁନାବେଶରେ ସୁନା ଜିତିଲେ ସୁନା ବୋହୂ। ଜୀ-ସାର୍ଥକରେ ଦେଖିବା ନୀତି ହେବା ଲକ୍ଷପତି ପ୍ରତିଯୋଗିତାର ବିଜେତା ହୋଇଛନ୍ତି କାବେରୀ ନାୟକ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଜୀ-ସାର୍ଥକ ଚ୍ୟାନେଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କାବେରୀଙ୍କୁ ଲାଲଚାନ୍ଦ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଜୀ-ସାର୍ଥକରେ ଏପ୍ରିଲ 3ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ କାବେରୀ ନାୟକ ସଠିକ୍ ପ୍ରଶ୍ନର ଉତ୍ତର ଦେଇ ବିଜେତା ହୋଇଛନ୍ତି। ଲାଲଚାନ୍ଦ ଦ୍ୱାରା ଏହି ପ୍ରତିଯୋଗିତା ହୋଇଥିଲା, ଯାହା ଆଇପିଏଲ୍ ସମୟରେ 45 ଦିନ ଧରି ଜୀ-ସାର୍ଥକରେ ଚାଲିଥିଲା। ପ୍ରତିଦିନ ଅଂଶଗ୍ରହଣ କରି ସଠିକ୍ ଉତ୍ତର ଦେଇଥିବା 240 ଜଣ ଦର୍ଶକଙ୍କୁ 1000 ଟଙ୍କା ଦିଆଯାଉଥିବା ବେଳେ ପୁରା ପ୍ରତିଯୋଗିତାରେ ସର୍ବାଧିକ ସଠିକ୍ ଉତ୍ତର ଦେଇଥିବା ଜଣେ ମେଗା ବିଜେତାଙ୍କୁ 1 ଲକ୍ଷ ଟଙ୍କା ମିଳିବ ବୋଲି ଚ୍ୟାନେଲ ପକ୍ଷରୁ କୁହାଯାଇଥିଲା।
Congratulations to the daily winners and congratulations to Shrimati Kabini Nayak, जिनको ग्रैंड प्राइज़ मिला, 1 लाख का चेक मिला, जैसे आप लोगों ने देखा। आशा करता हूँ आप लोग ज़ी सार्थक और देखते रहें ऐसे, और शो कैसे लगा उसका फीडबैक भी ज़रूर दीजिएगा।
जो प्रोग्राम ଦେଖୁଥିଲେ, जो ପ୍ରୋଗ୍ରାମ ଦେଖିକି ଜିତିଲେ ସୁନା ଝିଅ, ସେ ସୁନା ଝିଅ ଆଜ୍ ଇଟ୍ ସୁନା ସାଙ୍ଗେ, and we are sponsoring that program. ତ ଆମ ଲାଲଚାନ୍ଦ ଜୁଏଲ ଆଉ ଆଜି ସୁନାବେଶ ଅଛି ଜଗନ୍ନାଥଙ୍କ, ଇଏ ମାନେ ଅସ୍ପିସିୟସ୍ ଗୋଟେ ସୁନାବେଶ, ସୁନା ଝିଅ ପ୍ରୋଗ୍ରାମ।